ଆମର ଏକ୍ସ ଏମଏଲଏ କାର୍ଡରେ ଆମେ ଆସିଥିଲୁ ଏବଂ ଜବରଦସ୍ତ ଆମକୁ ଏଠି ଆପଣମାନେ ଅଟକେଇଛନ୍ତି। ଆପଣଙ୍କର ଅଧିକାର ନାହିଁ, ରିଟିନ୍ ଅର୍ଡର ବାଚସ୍ପତି ଦେଇନାହାନ୍ତି ଆମକୁ ଏଠି ଅଟକେଇବା ପାଇଁ ଏକ୍ସ ଏମଏଲଏ ମାନଙ୍କୁ। ଆମେ 5 ଜଣରୁ 6 ଜଣ ୟା ଭିତରକୁ ଯିବାର ନଥିଲୁ ଏବଂ ଜବରଦସ୍ତ ଆମକୁ ଏଠି ଅଟକେଇ ଦିଆହେଇଛି। ଏବଂ ଭିତରେ ଆମର ବିଧାୟକ ଦଳର ନେତା କହୁଛନ୍ତି ଯେ ତାଙ୍କୁ ଏଭଳି ଭାବରେ ଆକ୍ରମଣ, ବ୍ରୁଟାଲି ଆକ୍ରମଣ କରିଛନ୍ତି ବିଜେପିର ବିଧାୟକମାନେ, ଏଭଳି ବ୍ରୁଟାଲି ଆକ୍ରମଣ କରିଛନ୍ତି ଯେଉଁମାନେ ୱାଚ୍ ଆଣ୍ଡ ୱାର୍ଡ ଥିଲେ ତାଙ୍କୁ କେହି ବରଦାସ୍ତ କରିପାରିବେ ନାହିଁ। ଏବଂ ଆମେ ତାଙ୍କୁ ଦେଖିବା ପାଇଁ ଚାହୁଁଛୁ। 10:30 ବାଜିଲାଣି, ତାଙ୍କୁ ଖାଦ୍ୟ ପଦାର୍ଥ ଦିଆହେଇନି। 10:30 ବାଜିଲାଣି, ତାଙ୍କ ଚିକିତ୍ସାର ବ୍ୟବସ୍ଥା କିଛି କରାହେଇନି। କେତେ ସମୟ ଧରିକି ଆମେ
ଛାଡୁନାହାନ୍ତି। ତାଙ୍କ ଗାଡ଼ିରେ ସେମାନେ ଲୁଗା ମଗେଇଥିଲେ, ସେଇଟା ବି ଛାଡୁନାହାନ୍ତି।
ଆପଣ ବର୍ଦ୍ଦି ବାହାର ଜଣେ ମଣିଷ ହିସାବରେ କୁହନ୍ତୁ।
ଅଗଣତାନ୍ତ୍ରିକ ସରକାରଙ୍କ ପାଖରେ ବେଆଇନ କାର୍ଯ୍ୟ ପୁଲିସ ଭାଇମାନେ କରୁଛନ୍ତି।
ଆଚ୍ଛା, ତାଙ୍କର ଗାଡ଼ି ବି ଛାଡୁନାହାନ୍ତି। ତାଙ୍କ ଗାଡ଼ି ଗୁଡ଼ାକ, ତାଙ୍କ ଗାଡ଼ିରେ ଲୁଗା ମଗେଇଥିଲେ ସେମାନେ।
ସାର୍, ଆପଣ ବାଚସ୍ପତି କିମ୍ବା ମୁଖ୍ୟମନ୍ତ୍ରୀ ସହ ଯୋଗାଯୋଗ କରିଛନ୍ତି କି?
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଅଗଣତାନ୍ତ୍ରିକ ପଦ୍ଧତିରେ ସେମାନଙ୍କ ଯେଉଁ ବିଧାୟକମାନେ ରହିଛନ୍ତି ତାଙ୍କୁ ଅଟକା ହେଇଛି, ତାଙ୍କ ଗାଡ଼ିକୁ ଛଡ଼ାଯାଉନାହିଁ, ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ବର୍ତ୍ତମାନ ରାତି 10:30 ହେଲାଣି ପହଞ୍ଚି ନାହିଁ, ତାଙ୍କ ପାଖରେ କୌଣସି ପୋଷାକ ମଧ୍ୟ ତାଙ୍କର ଯେଉଁ ପହଞ୍ଚି ନାହିଁ, ତାଙ୍କର ରାତ୍ରିଯାପନ ପାଇଁ ମଧ୍ୟ ଯେହେତୁ ରାତି ସାରା ରାତି ସେମାନେ ଧାରଣା ଦେବେ, ତାଙ୍କ ରାତ୍ରିଯାପନ ପାଇଁ ଯେଉଁ ଆବଶ୍ୟକ ବସ୍ତ୍ର ରହିଛି ତାହା ମଧ୍ୟ ପହଞ୍ଚି ନଥିବାର ମଧ୍ୟ ଅଭିଯୋଗ କରାଯାଉଛି, ଗାଡ଼ିକୁ ମଧ୍ୟ ତାଙ୍କର ଛଡ଼ାଯାଉନାହିଁ। ଏଭଳି ସ୍ଥିତିରେ ଆପଣ ଦେଖୁଥିବେ ପୋଲିସ ଏବଂ କଂଗ୍ରେସର ବରିଷ୍ଠ ନେତାଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଚାଲିଛି ବିଚାର ବିମର୍ଶ ଚାଲିଛି ଏବଂ ଗୋଟେ ଯାହା ମଧ୍ୟ କୁହାଯାଉଛି କି କଂଗ୍ରେସର ଯେଉଁ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ଯେଉଁ 5 ଜଣ ଆସିଛନ୍ତି ଏଠି, ସେମାନଙ୍କୁ ଉଠାଇବା ପାଇଁ ବା ସେମାନଙ୍କଠୁ ଚାଲିଯିବା ପାଇଁ ମଧ୍ୟ ପୋଲିସ ତରଫରୁ ତାଙ୍କୁ କୁହାଯାଉଛି।
କିନ୍ତୁ କଥା ହେଉଛି ନବକିଶୋର, ଯଦି ନିୟମ ରହିଛି, ଯାହାକି କଂଗ୍ରେସର ବରିଷ୍ଠ ନେତାମାନେ କହୁଛନ୍ତି, ଯଦି ନିୟମ ରହିଛି ସେମାନେ ଭିତରକୁ ଯାଇପାରିବେ, ତାହେଲେ ତାଙ୍କୁ କାହିଁକି ଛଡ଼ାଯାଉ ନାହିଁ, କାହା ଅନୁମତିରେ ଛଡ଼ାଯାଉ ନାହିଁ, ଇଏ ପ୍ରଶ୍ନ ତ ଉଠିବ।
ଯେଉଁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ପୁଲିସ ଭାଇମାନେ ଭାଙ୍ଗ କରୁଛନ୍ତି ନା ଆମେ କରୁଛୁ?
କହୁଥିଲେ କି ତାଙ୍କର ଯୋଉ ବିଧାୟକ ମାନେ ଅଛନ୍ତି ତାଙ୍କ ଗାଡିକୁ ବି ଚଢା ହଉନି, ତାଙ୍କର ଯୋଉ ଖାଇବାକୁ ନେଇକି ତାଙ୍କ ଡ୍ରେସକୁ ନେଇକି କିଛି ବି ଛଡା ହଉନି।
You are breaking the law, you are acting against law.
ସେଇଟା ତ ଦୁର୍ଭାଗ୍ୟ।
ସାର୍, କାହା ନିର୍ଦ୍ଦେଶରେ ଆପଣମାନଙ୍କୁ ଅଟକାଯାଇଛି?
ପ୍ରକୃତ ପୋଲିସ କଣ ମନା କଣ ପାଇଁ?
ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି କି? କିଛି ପ୍ରମାଣ ଆପଣଙ୍କୁ ଦେଲେଣି କି ଏପର୍ଯ୍ୟନ୍ତ?
ପୁଲିସ ଭାଇମାନେ ସେମିତି କିଛି ପ୍ରମାଣ ଦେଇପାରୁନାହାନ୍ତି।
ପୋଲିସ ଭାଇମାନେ ତାଙ୍କ ଟେଲିଫୋନ ନମ୍ବର କହିବାକୁ ରାଜି ନୁହନ୍ତି। ଯେଉଁମାନେ କହୁଛନ୍ତି ଆମେ ସୁରକ୍ଷା ଦାୟିତ୍ୱରେ ଅଛୁ, ଟେଲିଫୋନ ନମ୍ବର କହିବାକୁ ରାଜି ନୁହନ୍ତି।
ସାର୍, ଏବେ ଆପଣ ଭିତରକୁ ଏବେ ଆପଣ ଭିତରକୁ ଯିବେ?
ଏବେ ବି ଆମେ ଛିଡ଼ା ହେଇଛୁ, ସେଇଥିପାଇଁ କ'ଣ ପାଇଁ ଛିଡ଼ା ହେଇଛୁ? ଭିତରକୁ ଯିବା ପାଇଁ ଚାହୁଁଛୁ, ଜବରଦସ୍ତି ଯିବା ପାଇଁ ଚାହୁଁଛୁ। ପୋଲିସକୁ ଆମେ କହୁଛୁ, ଆଉ ବାଚସ୍ପତିକୁ ପଚାରନ୍ତୁ, କେବେ ବାଚସ୍ପତି ରୁଲ୍ସ ଆଣ୍ଡ ପ୍ରୋସିଡିଓର ବହି ଦେଖିଲେ କହିପାରିବେ ନାହିଁ, ସମ୍ବିଧାନ ଦେଖିଲେ କହିପାରିବେ ନାହିଁ ପୂର୍ବତନ ବାଚସ୍ପତି ନା ପୂର୍ବତନ ବିଧାୟକମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ ବୋଲି। ତେଣୁ ବାଚସ୍ପତିଙ୍କ ସହିତ ଆମକୁ ଯୋଗାଯୋଗ କରିବାର ସୁଯୋଗ ଦିଆଯାଉନାହିଁ ଏବଂ ଆମ ବିଧାୟକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ ପରେ କି ଅବସ୍ଥାରେ ଅଛନ୍ତି ଆମେ ଦେଖିବା ପାଇଁ ଯାଇପାରିବୁ ନାହିଁ।
ଏବେ ସାର୍ କିଛି କମ୍ୟୁନିକେଟ କରାହେଇଛି ସେପଟୁ ବିଧାୟକ ମାନଙ୍କ ତରଫରୁ ଆପଣଙ୍କୁ?
ବିଧାୟକମାନଙ୍କ ସହିତ ଆମେ ସିଧା କଥା ହେଲୁଣି, ସେମାନେ ସେଇ ଅବସ୍ଥାରେ ପଡ଼ି ରହିଛନ୍ତି ସେଇଠି ଏବଂ ସରକାର କିଛି ବୁଝିବା ଅବସ୍ଥାରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ବୁଝିବା ଅବସ୍ଥାରେ ନାହାନ୍ତି କି ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସେ ବିଷୟରେ କିଛି ଚିନ୍ତା ବି କରୁନାହାନ୍ତି। ଏବଂ ଏପଟରେ ପୋଲିସ କହୁଛି ଆମକୁ ବାଚସ୍ପତି କିଛି କହିନାହାନ୍ତି, ଆମେ ଆପଣମାନଙ୍କୁ ଛାଡ଼ିବୁ ନାହିଁ। ଲୁହା ଗେଟ୍ରେ, ଦୁଇଟା ଲୁହା ଗେଟ୍ ସାମ୍ନାରେ ଆମକୁ ଛିଡ଼ା କରିଦେଇଛନ୍ତି। ଅଛୁ ତ, ଅଛୁ ତ,
Matter is very simple.
ଆଜ୍ଞା ସାର୍।
Matter is very simple. 12 ଜଣ ବିଧାୟକଙ୍କୁ ବହିଷ୍କାର କରାହେଇଛି 7 ଦିନ ପାଇଁ ଏବଂ ତା ଭିତରୁ କିଛି ଉଣ୍ଡେଡ଼ ହେଇଛନ୍ତି, ତାଙ୍କୁ ମାରିଛନ୍ତି। ତେଣୁ ଆମେ 5 ଜଣ ପୂର୍ବତନ ବିଧାୟକ ତାଙ୍କୁ ଦେଖା କରିବାକୁ ଆସିଥିଲେ, including our PCC president, including ex opposition leader Shri Narasingha Mishra. Police ଆଇନ ରକ୍ଷକ ହିସାବରେ ଆଇନ ସେ ନିଜେ ଆମ ଆଗରେ କହୁଛନ୍ତି ଯେ ଆମେ ଏଠି ପ୍ରୋହିବିଟେଡ଼ ଅର୍ଡ଼ର କରିଛୁ, 5 ଜଣରୁ ଅଧିକା କେହି ରହିପାରିବେ ନାହିଁ। ଆମେ ମାତ୍ର 5 ଜଣ ଆସିଥିଲୁ, ବର୍ତ୍ତମାନ 5 ଜଣରୁ 4 ଜଣ ହେଲୁଣି। ତଥାପି ପୁଲିସ ଭାଇମାନେ ଆଇନ ରକ୍ଷା କରୁନାହାନ୍ତି। ଯେଉଁ ଆଇନ ସେ ନିଜେ କହୁଛନ୍ତି ସେଇ ଆଇନକୁ ମଧ୍ୟ ରକ୍ଷା କରୁନାହାନ୍ତି। ଇଆଡ଼େ ତ ସରକାର ଦଳ ତରଫରୁ ଆସେମ୍ବଲି ଭିତରେ ଏମଏଲଏ ମାନଙ୍କୁ ମାଡ଼ ମରା ହେଉଛି। ଆମେ ତାଙ୍କୁ ଦେଖା କରି ପୁଣି ଆସିବା ଭିତରେ ପୁଲିସ ମାନେ ମଧ୍ୟ ଆଇନ କି ନ ବୁଝି ଆମକୁ ଭିତରକୁ ଛାଡ଼ୁନାହାନ୍ତି। କି ଅଗଣତାନ୍ତ୍ରିକ କାମ ସରକାର କରୁଛନ୍ତି, ବେଆଇନ କାମ ପୁଲିସ ଭାଇମାନେ କରୁଛନ୍ତି।
ସାର୍, ତାହେଲେ କେତେ ଜଣ ହେଲେ ଭିତରକୁ ଛାଡିବେ ସେ କଥା କିଛି କହିଲେ କି?
କିଛି ନାହିଁ।
ନାଇଁ, କେତେ ଜଣ ହେଲେ ଛାଡ଼ିବେ ନାହିଁ।
ପ୍ରୋହିବିଟେଡ୍ ଅର୍ଡରରେ 5 ଜଣରୁ ଅଧିକା ରହିପାରିବନି।
ଆମେ ସବୁ ଆମର ଆଇଡେଣ୍ଟିଟି କାର୍ଡ ଦେଲା ପରେ ମଧ୍ୟ ପୂର୍ବତନ ବିଧାୟକ ହିସାବରେ ଆମକୁ ଭିତରକୁ ଯିବା ପାଇଁ ପୋଲିସ
କିନ୍ତୁ ବର୍ତ୍ତମାନ ତ 4 ହେଲେଣି, ଆଉ କେତେ ଜଣ କମିଲେ ଯାଇକି ତାପରେ ଛାଡିବେ କିଛି କହିଛନ୍ତି?
ତାଙ୍କୁ ଆଇନ ରିଫ୍ରେସର୍ସ ପଠେଇବାର ଅଛି ପୁଲିସ ଭାଇମାନଙ୍କୁ।
କିମ୍ବା କୌଣସି ସୁରକ୍ଷା ବାହିନୀ କେହି ଅଟକାଇବା କଥା ନୁହଁ, କିନ୍ତୁ ଜୋର ଜବରଦସ୍ତ କରି ଅଟକାଉଛନ୍ତି। ଆଜି ଓଡ଼ିଶା ବିଧାନସଭା ପୋଲିସଙ୍କ କବଳରେ, ପୋଲିସ ହେଫାଜତରେ। ଆମ ବିଧାୟକମାନଙ୍କୁ ପୋଲିସ ଏବଂ ସୁରକ୍ଷା ବାହିନୀ ମାରିକି ବହୁତ ଇଞ୍ଜର୍ଡ କରିଛନ୍ତି।
ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଦରକାର, ସେମାନଙ୍କୁ ଖାଦ୍ୟ ଦରକାର, ତାଙ୍କର ଯତ୍ନ ଦରକାର। ଏବଂ ଆମେ ଯିବା ପାଇଁ ଚେଷ୍ଟା କରିବାକୁ ଚାହିଁଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଡ଼ ବଡ଼ ଆଇରନ୍ ସବୁ ବାହାର ଲୁହାର ସବୁ ବାଡ଼ ଦେଇକି ଆମକୁ ଏଠୁ ଅଟକେଇକି ରଖିଛନ୍ତି। ଯେଉଁ ଅଧିକାର, ଯେଉଁ କ୍ଷମତା ପୋଲିସର ନାହିଁ, ପୋଲିସ କ୍ଷମତା ବହିର୍ଭୂତ କାର୍ଯ୍ୟ କରୁଛନ୍ତି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ ଭାବରେ ପୂର୍ବତନ ଯେ ରହିଛନ୍ତି ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଶରତ ରାଉତ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି କି ପୋଲିସ ତାର କ୍ଷମତାର ଅପବ୍ୟବହାର କରୁଛି, ଅଗଣତାନ୍ତ୍ରିକ ପଦ୍ଧତିରେ ସେମାନଙ୍କୁ ଅଟକା ଯାଇଛି, ପୋଲିସର କୌଣସି କ୍ଷମତା ନାହିଁ ସେମାନଙ୍କୁ ପୂର୍ବତନ ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଯିବାକୁ ବାରଣ କରିବାର ପୋଲିସର କୌଣସି କ୍ଷମତା ନାହିଁ ବୋଲି ସିଧାସଳଖ ଭାବରେ କଂଗ୍ରେସର ବରିଷ୍ଠ ନେତାମାନେ ଅଭିଯୋଗ କରୁଛନ୍ତି। ଏବଂ ଅପରପକ୍ଷରେ ବର୍ତ୍ତମାନ ମଧ୍ୟ ଯେଉଁ ଚିତ୍ର ମୁଁ ଦେଖାଉଛି, ପୋଲିସ ଯେଉଁ କଂଗ୍ରେସର ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ବର୍ତ୍ତମାନ ମଧ୍ୟ ତାଙ୍କୁ ବୁଝାସୁଝା କରୁଛି, ଆପଣମାନେ ଏଠାରୁ ଯାଆନ୍ତୁ, ଆପଣ ଯେଉଁ ବିଧାୟକମାନେ ରହିଛନ୍ତି ଭିତରେ ଯେଉଁମାନେ ଧାରଣାରେ ଅଛନ୍ତି ତାଙ୍କର ସମସ୍ତ ଦାୟିତ୍ୱ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଯଦି ଆପଣ ଦେଖିବେ ମେଡିକାଲ ଟିମ୍ ଭିତରେ ଅଛି, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ପୋଲିସ ତରଫରୁ ଆଶ୍ୱାସନା ଦିଆଯାଉଛି।
କିନ୍ତୁ ନବକିଶୋର, ତମାମ ପ୍ରତିଶ୍ରୁତି ପୋଲିସର ଦେବା ସତ୍ତ୍ୱେ ବି ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତାମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି।
କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ କଂଗ୍ରେସର ବରିଷ୍ଠ ନେତାମାନେ।
ସେମାନେ କହୁଛନ୍ତି ଯେ ଆମେ 5 ଜଣ ଥିଲୁ, ଏବେ 4 ଜଣ ରହିଛୁ, ଆମକୁ ଭିତରକୁ ଯିବାକୁ ଅନୁମତି ଦିଆଯାଉ, କାହିଁକି ଆମକୁ ଅଟକା ଯାଉଛି? ପୋଲିସ କ୍ଷମତାର ଦୁରୁପଯୋଗ କରୁଛି। ପୋଲିସ କିଏ? ପୋଲିସକୁ କିଏ ଅନୁମତି ଦେଲା? ପୋଲିସର ଇଏ କ୍ଷମତା ବାହାରେ, ଆମକୁ ପୋଲିସ ଅଟକାଇବ, ନିୟମ ଅନୁଯାୟୀ ଆମେ ଭିତରକୁ ପ୍ରବେଶ କରିପାରିବୁ। ଏଭଳି ଯୁକ୍ତିତର୍କ ପୋଲିସ ଏବଂ କଂଗ୍ରେସର ବରିଷ୍ଠ ନେତାଙ୍କ ଭିତରେ ଜାରି ରହିଛି।